ସ୍ୱପ୍ନରେ ଅଟକିଛି ରେଳ। ପ୍ରତି 5 ବର୍ଷର ଥରେ ଇଲେକ୍ସନ ହେଉଛି, ନେତା ବଦଳୁଛନ୍ତି, ମାତ୍ର ପୂରଣ ହେଉନି ମାଲକାନଗିରିବାସୀଙ୍କ ରେଳ ସ୍ୱପ୍ନ। ମାଲକାନଗିରି ଜିଲ୍ଲାରେ ରେଳ ଲାଇନ୍ କରିବାକୁ ସରକାରୀ ବାବୁମାନେ ଅନେକ ସମୟରେ ଜିଲ୍ଲାକୁ ଆସି ରେଳ ଲାଇନ୍ ହେବା ଲାଗି ସର୍ଭେ କରୁଛନ୍ତି। କିନ୍ତୁ ସର୍ଭେ କରିବା ପରେ ବି ସମସ୍ୟା ଯେଉଁଠି ଥିଲା ଏବେ ସେଇଠି। ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାରେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଅର୍ଥ ଉପାର୍ଜନ ପାଇଁ କୌଣସି ସୁବିଧା ନଥିବାରୁ ମାଲକାନଗିରି ସୀମାନ୍ତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ କିମ୍ବା ଛତିଶଗଡ଼ ଉପରେ କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି ମାଲକାନଗିରିବାସୀ। ଜିଲ୍ଲାରେ ରେଳ ଚଳାଚଳର ସୁବିଧା ନଥିବାରୁ କେବଳ ବସ୍ ଉପରେ ହିଁ ନିର୍ଭର କରିବାକୁ ପଡୁଛି। ଯଦି ଜିଲ୍ଲାରେ ରେଳ ଚଳାଚଳ ହୋଇପାରନ୍ତା, ତେବେ ରେଳ ବିଭାଗରେ ନିଯୁକ୍ତି ପାଇ ମାଲକାନଗିରିବାସୀଙ୍କ ପାଇଁ ରୋଜଗାରର ବାଟ ଫିଟିପାରନ୍ତା। ସେପଟେ ଦେଶରେ ଥିବା ରେଳମନ୍ତ୍ରୀ ଓଡ଼ିଶାର ହୋଇଥିବାରୁ ମାଲକାନଗିରି ଜିଲ୍ଲାକୁ ରେଳ ଲାଇନ୍ ଆସିବ ବୋଲି ଆଶା ବାନ୍ଧିଛନ୍ତି ମାଲକାନଗିରିବାସୀ। ତେବେ ବର୍ତ୍ତମାନ ପୁଣି ଥରେ ଜିଲ୍ଲାରେ ଆରମ୍ଭ ହୋଇଛି ସର୍ଭେ କାର୍ଯ୍ୟ। ଏହି ସର୍ଭେ ବିଷୟରେ ମାଲକାନଗିରି ତହସିଲଦାର ରେଳ ଲାଇନ୍ ଆସିବା ପାଇଁ ସର୍ଭେ କରିବାକୁ ଆସିଥିବା ସିନିୟର ସେକ୍ସନ ଇଞ୍ଜିନିୟରଙ୍କୁ ଏ ସମ୍ପର୍କରେ ପଚାରିଛନ୍ତି। ପୂର୍ବରୁ ଯେଉଁ ରେଳ ଲାଇନ୍ ଆସିବା ଥିଲା, ସେ ରେଳ ଲାଇନ୍ ଏୟାର ଷ୍ଟ୍ରିପ୍ ହେଉଥିବାରୁ ପୁଣି ଥରେ ରେଳ ସର୍ଭେ କାର୍ଯ୍ୟ ଚାଲିଥିବା ସେ କହିଛନ୍ତି।
ମାଲକାନଗିରି ଜିଲ୍ଲାର ଦୁଇଟା ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଭିତରେ ଆପଣମାନେ ଜାଣିଛନ୍ତି, ଗୋଟେ ଏୟାର ଷ୍ଟ୍ରିପ୍ ଆଉ ଗୋଟେ ରେଲୱେ ଲାଇନ୍ର ପ୍ରୋଜେକ୍ଟ ଅଛି। ୟା ପୂର୍ବରୁ ଯେଉଁ ସର୍ଭେ ହେଇଥିଲା, ସେଠି ତାଙ୍କର ରେଲୱେ ଆଲାଇନମେଣ୍ଟଟା ଆମର ଏୟାର ଷ୍ଟ୍ରିପ୍ ମଝି ଦେଇକି ଆସୁଥିଲା। ଏଣୁ ଏୟାର ଷ୍ଟ୍ରିପ୍ ଯୋଗୁଁ ବୋଲି ସେମାନେ ଡାଇଭର୍ଜନ କରି କରି ଏବେ ପ୍ରପୋଜାଲ୍ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଜୟପୁରରୁ ମାଲକାନଗିରି ଭିତରେ 126 କିଲୋମିଟରର ଯେଉଁ ରେଲୱେ ଲାଇନ୍ ଆସିବାର ପ୍ଲାନ୍ ରହିଛି, ସେ ଭିତରୁ 46 କିଲୋମିଟର ଆମ ମାଲକାନଗିରି ଜିଲ୍ଲା ଭିତରେ ଦେଇ ଆସୁଛି। ମାଲକାନଗିରି ଜିଲ୍ଲାର ଖଇରପୁଟ ଏବଂ ମାଥିଲି ଏବଂ ମାଲକାନଗିରି ଏଭଳି ତିନିଟା ତହସିଲର ଜାଗା ଏଠି ମାନେ ରେଲୱେ ଲାଇନ୍ ପାଇଁ ଯାଉଛି। ଆଜି ଯେଉଁଟା ସର୍ଭେ କରାଯାଉଛି, ମାଲକାନଗିରି ତହସିଲର ଆମର 13ଟା ରେଭିନ୍ୟୁ ଭିଲେଜ ଅଛି। ସେଇ ରେଭିନ୍ୟୁ ଭିଲେଜରେ ଲ୍ୟାଣ୍ଡ ଏକ୍ୱିସନ୍ ବା ଲ୍ୟାଣ୍ଡ ରିକ୍ୱିସନ୍ ଦିଆଯାଇଛି ରେଲୱେ ପାଇଁ ବୋଲିକିରି। ଆଜି ଆମେ ସିନ୍ଦ୍ରିମାଲ ଏବଂ ମାଲକାନଗିରି ଆର୍ I circle ଅଣ୍ଡରରେ ଯେଉଁ ଯେଉଁ ଭିଲେଜର ଆସୁଛି, ତାହାକୁ ସର୍ଭେ କରିଛୁ ଆମେ। ତାର ଆଲାଇନମେଣ୍ଟ ଯେଉଁଟା ଫାଇନାଲ୍ କରିଛନ୍ତି ଏବଂ ଡାଇଭର୍ଜନ ପରେ ଯେଉଁ ପ୍ରପୋଜାଲ୍ ଦେଉଛନ୍ତି, ସେଇ ପ୍ରପୋଜାଲ୍ ସେମାନେ ସବମିଟ୍ କରିବେ। They will submit it to the collector and after receiving from collector ଆମେ ଇନିସିଏଟ୍ କରିବୁ ଲ୍ୟାଣ୍ଡ ଏକ୍ୱିସନ୍ କେସ୍ଟା, ଯେଉଁଟା ପ୍ରାଇଭେଟ୍ ଲ୍ୟାଣ୍ଡ କେତେ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେତେ ଅଛି ଏବଂ ଫରେଷ୍ଟ ଲ୍ୟାଣ୍ଡ କେତେ ଆସୁଛି, ତାର ଡିଟେଲଟା ଆମେ ସବମିଟ୍ କରିବୁ।
हम लोग रेलवे अलाइनमेंट चेकिंग कर रहा है रेवेन्यू ऑफिशियल से, वो लाइन में और भूक्षयकरण करने के लिए वो जो जैसे जैसे अलाइनमेंट ठीक जा रहा है कि नहीं, वो जैसा हमारा प्लान का मुताबिक वो रेवेन्यू ऑफिशियल चेक करवाता है। हम लोग पिछले मंगलवार से इधर है। हमारे साथ एक कंपनी का है, माथा ट्रैक्स बोल के, वो उनका साथ में रेवेन्यू ऑफिशियल का साथ में चेकिंग कर रहे हैं हम लोग।
ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।